ବହୁତ ଟେଷ୍ଟି ହେଇଛି ଭାଇ।
କେମିତି ହେଇଛି ଦିଦି?
ବହୁତ ଟେଷ୍ଟି।
ଭଲସେ ଦେ, ଭଲସେ ଦେ, ପଡ଼ିବ।
ଆରେ, ମୋର କମ ପଡିଛି।
ଏ ଭାଇ, ଦେଖିପାରୁଥିବେ, ଦିଦି ପୁରା ଆମ ନୂଆ ଡିଜାଇନରେ ଗୋଟେ ରୁଟି ବନେଇବା ପାଇଁ ଲାଗି ପଡ଼ିଛନ୍ତି।
ନା, ରୁଟି କମ ପରଟା, ହଁ, ରୁଟି କମ ପରଟା।
ଦେଖିପାରୁଥିବେ, ସାମ୍ନା ପଟୁ ଆପଣଙ୍କୁ ଭ୍ୟୁ ଦେଖାଉଛି, ସାମ୍ନା ପଛୁ କିଛି ଭ୍ୟୁ ହେଉଛି ଏଇଭଳିଆ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel ହିନସ୍ତା ବ୍ଲଗର। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ଠିକ୍ ଅଛି? ସଣ୍ଡେ ମିନ୍ସ ଫନ୍ ଡେ। ତ କଥା ହେଉଛି ଯେ ଆଜି ମାନେ ମୋତେ ଗୋଟେ ନୂଆ ଗୋଟେ ଇଏ ମିଳିଛି, କ'ଣ କୁହନ୍ତି ସେଇଟା, ଗୋଟେ ଆଜି ମାନେ ମୁଁ ଯାଉଛି ଗୋଟେ ରୋଷେଇଆ ହିସାବରେ ରୋଷେଇ କରିବା ପାଇଁ। ଆଉ ଆମର ଯେଉଁ ଦିନକା ଦରମା ହେଉଛି ମୋର 500 ଟଙ୍କା, ଆଉ ଗୋଟେ ମୁଁ ନେଇକି ଯିବି ବିଶ୍ୱଜିତ, ମିଷ୍ଟର ବିଶ୍ୱଜିତ, ସିଏ ବି ଆମ ମୁଖ୍ୟ ରୋଷେଇଆ ଲାଗି। ଆଉ ଆମେ ଦୁଇ ଜଣ ଯିବୁ, ମୋର 500କୁ ବିଶ୍ୱଜିତର 500। ତ ଚାଲନ୍ତୁ ଯାଇକି ଦେଖିବା ଆଉ କ'ଣ କ'ଣ କାମ ହେଉଛି, କ'ଣ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆମର ଯେଉଁ ମୁଖ୍ୟ ରୋଷେଇଆ ବିଶ୍ୱଜିତ, ଯାହାଙ୍କର ଦିନକା ଦରମା ହେଉଛି 500 ଟଙ୍କା, ତ ସିଏ ବି ଆଜି ଆସିଛନ୍ତି ମୋ ସହିତ ଏଠି କାମ କରିବା ପାଇଁ। ଆଉ ଦେଖିପାରୁଥିବେ, ଏଠି ଯେଉଁ ଏଗି କହୁଛି, କ'ଣ ଏଇଟା, ଏଗ୍ ମ୍ୟାଗି ହେଲା କି, ଯେଉଁ ଅଣ୍ଡା ମ୍ୟାଗି ପାଇଁ ମସଲା ଏଠି ପ୍ରସ୍ତୁତି ଚାଲିଛି। ବିଶ୍ୱଜିତ ଯିଏକି ବହୁତ ହି ଭଲ ରୋଷେଇ କରନ୍ତି, ସେ ଚିକେନ୍ ହଉ କି ମ୍ୟାଗି ହଉ କି ମଟନ୍ ହଉ, ସବୁ ସେ ଭଲ ରୋଷେଇ କରନ୍ତି। ଜଣେ ଭଲ ହଜବେଣ୍ଡ ଭାବରେ ସେ ଆମ ହଷ୍ଟେଲରେ ପରିଚିତ ହେଲା। ବିଶ୍ୱଜିତ, ଆପଣ ଟିକେ ହାଇ କରିଦିଅନ୍ତୁ। ହଜବେଣ୍ଡ ମେଟେରିଆଲ କିନ୍ତୁ ମାଣ୍ଡୁ ମିଳିଲେ ସେ ହଜବେଣ୍ଡ ମେଟେରିଆଲ ମାନେ ଶୁଣ ଦିଦି, ଦେଖିପାରୁଥିବେ, ଏଇଠି ହେଉଛନ୍ତି ଆମ ଦିଦି ମାନେ, ଯାହାଙ୍କ ସହିତ ଯେମାନେ କି ଆମକୁ ଡାକିଛନ୍ତି ମାନେ ରୋଷେଇଆ ହିସାବରେ ଆଉ କାମ କରିବା ପାଇଁ। ସେମାନେ କହିଛନ୍ତି ଯେ 500 500, 1000 ଟଙ୍କା ଦିଆହବ।
କୋଉଥିପାଇଁ, କୋଉ ଖୁସିରେ?
ଯେଉଁ ରୋଷେଇ ପାଇଁ ସେମାନେ ଆମକୁ ଡାକିଛନ୍ତି। ଯେ ଆମେ ପଳେଇ ଆସିଛେ, ଯେହେତୁ ଆମର ଟିକେ ପଇସା ସର୍ଟ ଅଛି ଏବେ, ହେଲା କି।
ଏତିକି ଲେଟ୍ ହେଲା, ଦିଆଯିବନି ପଇସା, କଟାଯିବ ସେଠୁ ଅଧା।
ଭାଇ, ରୋଷେଇଆ ଆସିକି 10ଟା ବେଳୁ ଅଛି, କିନ୍ତୁ ଲୋକମାନଙ୍କର ଦେଖା ନାହିଁ, କ'ଣ କରାଯିବ?
11ଟା ବେଳେ।
11ଟା ବେଳେ, କିନ୍ତୁ ଆଇଲୁ 1 ବେଳେ।
ମତେ କହିଥିଲେ ଆମେ ଯାଇ ପହଞ୍ଚିଲେ କଲ୍ ମରା ହବ, ତୁ ଆସିବୁ।
ଏଇ ତାର କହିବାରେ ଭୁଲ।
କଥାବାର୍ତ୍ତା ଠିକ ନାହିଁ ବ୍ଲଗର।
ଟୋଟାଲ କଥାବାର୍ତ୍ତା ଠିକ, ତାର ବିଲକୁଲ କଥାବାର୍ତ୍ତା ଠିକ।
ହଁ, ଟିକେ କଷ ଟିକେ, ତାପରେ ଲାଷ୍ଟକୁ ଟିକେ ପକେଇବା।
କେତେ ଖଣ୍ଡେ ପକେଇବି?
ଆଉ ଟିକେ ଦିଅ, ଅଧାରୁ ଅଧିକ ଦିଅ, ଅଧାରୁ ଅଧିକ ଦିଅ। ତ ଏଇଟା ହେଉଛି ଆମର ଯେଉଁ ମ୍ୟାଗି ମସଲାଟା, ଦେଖିପାରୁଥିବେ, ଇପି ମସଲା, ସରି, ଏଇ ଯେଉଁ ୟୁଜ୍ ହେଉଛି କମ୍ପାନୀ ଇପି, କିନ୍ତୁ ଲେଖା ହେଉଛି, କୁହା ହେଉଛି ଚାରିଆଡ଼େ ମ୍ୟାଗି, ହେଲା କି। ଓ, ମସଲାଟା ମସ୍ତ ଦେଖାଯାଉଛି, ହେଲା କି। ଆଉ ଦେଖିପାରୁଥିବେ, ଯେଉଁ ଆଇଟମ୍ରେ ଆମର ଆଉ ଗୋଟେ ଅଛି, କ'ଣ ନା ଯେଉଁ ଅଣ୍ଡା ମ୍ୟାଗି ବନା ହେବ। ତ ଏଇଠି ଅଣ୍ଡାଟାକୁ ଆମେ ଫ୍ରାଏ କରିକି ବଢ଼ିଆ ରକ ଏଠି ରଖିଦେଇଛେ, ହେଲା। ହଁ, ବାଡ଼େଇ ହେଉଥିଲା ନି, ଆମ୍ବ ଗଛରେ ଥରେ ପିଟି ହେଇଯାଉଛି ସେ, ଆଉ ଖାଇବ ହଉନି।
ଏ ଭଗବାନ!
କଣ?
ଭଲସେ ଦେ, ଭଲସେ ଦେ, ପଡ଼ିବ।
ମସ୍ତ ଦେଖାଯାଉଛି। ଯେଉଁ ମୁଖ୍ୟ ରୋଷେଇଆ ଥିଲେ ବିଶ୍ୱଜିତ, ତାଙ୍କ ପାଖରୁ ଆମେ ପ୍ରଥମେ ଶୁଣିବା ଯେ କେମିତି ହେଇଛି ଅଣ୍ଡା ମ୍ୟାଗିର ଟେଷ୍ଟ।
ଭଲ ଅଛି।
କେମିତି ହେଇଛି ବିଶ୍ୱଜିତ? How is it taste?
ଭଲ ଅଛି, ଭଲ ଅଛି।
ହଉ, ତାପରେ ଆମେ ଦିଦିମାନଙ୍କ ପାଖକୁ ଟିକେ ପଚାରିବା କେମିତି ହେଇଛି। ଦିଦି, କେମିତି ହେଇଛି ଖାଇବାଟା?
Yummy yummy.
ଏବେ ତମେ ଖାଇଛ ନା ଖାଲି ଏମିତି କହୁଛ?
ନା, ମୁଁ ଖାଇସାରିଲିଣି।
କ୍ୟାମେରା ଦେଖି ଖାଲି କହୁଛ ଟେଷ୍ଟି ବୋଲି?
ଖାଇସାରିଲିଣି।
ହଉ, ଏବେ ଧନାଙ୍କ ପାଖରୁ ଶୁଣିବା ଯେ କେମିତି ହେଇଛି ବୋଲି। Wow, nice. ହଉ ଦିଦି, ଆପଣ?
ବହୁତ ଟେଷ୍ଟି ହେଇଛି, ଆଉ ଅଣ୍ଡାଟା ଯୋଉ ପଡ଼ିଛି ସେଟା ଆହୁରି ତା ଟେଷ୍ଟକୁ ବଢେଇ ଦଉଛି।
ପୁରା ଡବଲ କରିଦଉଛି।
ଆମର ପୁରା ବଢିଆ।
ବଢ଼ିଆ, ନଏସ୍ ନଏସ୍।
ଆରେ, ମୋର କମ ପଡିଛି।
ଏ ଭାଇ, ଦେଖିପାରୁଥିବେ, ଦିଦିଙ୍କର ଇଏଟାରେ କମ ପଡ଼ିଛି, ଭାଗ ବାଣ୍ଟରେ ଟିକେ ଏପଟ ସେପଟ ହେଇଯାଇଛି।
ନେ ନେ।
ହଉ ଦିଦି, ତମେ ଟେନସନ ନିଅନି, ଚିକେନ ବେଳକୁ ତମକୁ 2 ପିସ୍ ଚିକେନ ଅଧିକା ଦିଆହବ।
ମୁଁ ଚିକେନ ଆଜି ଚୁବେଇ ପାରିବିନି, ମୋ ଗାଲ ଫୁଲି ଯାଇଛି।
ଆରେ କିଛି ନାହିଁ, ଇଏ ଦିଦି ଖୁଆଇଦେବେ।
ଖାଇକି ଆସୁ, ମୁଁ ଖାଇବି ନଥାନ୍ତି।
ଦେଖିପାରୁଥିବେ ତାଙ୍କର କେମିତି ସେ ଇକ୍ୱିଲିବ୍ରିୟମ କରୁଛନ୍ତି ସେ।
ଆଉ ଟିକେ, ଆଉ ଟିକେ, ଆଉ ଏତିକି, ଏତିକି।
ତ ଦେଖିପାରୁଥିବେ, ଯେଉଁ ଆମର ଅଣ୍ଡା ମ୍ୟାଗିଟା ଅଛି, ଖାଲି ଦେଖନ୍ତୁ କେମିତି ଦେଖା ହଉଛି, ହେଲା କି। ଦେଖିପାରୁଥିବେ ଏଇ ଯେଉଁ ଅଣ୍ଡା ପିସ୍ ଗୁଡ଼ା, ଓହ। ତ ଚାଲନ୍ତୁ ଏବେ ଆମେ ଟେଷ୍ଟ କରିକି ଜଣେଇବା କେମିତି ଟେଷ୍ଟ ଅଛି।
ପୁରା ଲାଜବାବ।
ବଢ଼ିଆ ଟେଷ୍ଟ ଅଛି, ସୁପର।
ହାତରେ ଆଣ ମ, ହାତରେ ଆଣ।
ବିଶ୍ୱଜିତ।
ହାତରେ।
ଏକ ନମ୍ବର ରୋଷେଇଆ। Hello guys, like, share, subscribe. ଏଠି ଆମ ଚିକେନ ରୋଷେଇ ହେଉଛି। ଭାଇ କ୍ୟାମେରାମ୍ୟାନ୍, ଚିକେନକୁ ଦେଖାନ୍ତୁ। ଏଠି ଦେଖିପାରୁଥିବେ, ଚିକେନ ପାଇଁ ମସଲା ରେଡ଼ି ଚାଲିଛି। ଆଉ ଆମର ଯେତିକି ସବୁ ଦିଦିମାନେ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ, କିନ୍ତୁ ଜଣେ ଦିଦି, the one and only ସ୍ମୃତି ଦିଦି, ଦ ଗର୍ଲ ଅଫ ବାଲେଶ୍ୱର, ଆଜିମାବାଦ, ସେଠି ଦେଖିପାରୁଥିବେ।
କିଛି କୁହ, କିଛି କୁହ।
କଣ କହିବୁ?
ଯାହେଲେ କୁହ।
ଭାଇ, ରୁଟିଟା ଭଲ ହବ ଆଉ ଚାଲ।
ଆଉ ଗୋଟେ ଦିଦିକୁ ଦେଖାନ୍ତୁ, ଆଉ ଗୋଟେ ଦିଦି, ଆଉ ଗୋଟେ।
ହଁ, ଏଇଠି ଆଉ ଜଣେ।
ଆଉ ଗୋଟେ ଦିଦିକୁ ଦେଖ, ସିଏ ତାର ବସିକି ଖାଲି ପୋଜ ଦଉଛି। ଧନା ଦିଦି, ପ୍ରିୟ ଧନା ଦିଦି, ଆମର
ମୁଁ ସବୁ କାମ କରିସାରିଛି।
ଆରେ ମୁଁ ଏଇଠି କାମର ଅର୍ଡର ଦଉଛି, ଯିଏ କାମ ନ କରିବ ଏଇଟା ଦେଖିପାରୁଥିବେ।
ପ୍ରିୟ ଧନା ଦିଦି। ପ୍ରିୟ ଧନା ଦିଦିଙ୍କ ପାଇଁ ଗୋଟେ କମେଣ୍ଟରେ ଧନା ବୋଲି ଲେଖିବେ।
ନା, ଜମା ନାହିଁ।
ମା, ଦେଖୁନୁ, ଦେଖ।
ସେ ଥଣ୍ଡାରେ ଯଦି ଷ୍ଟୋରି ଜାଣିବାକୁ ଚାହୁଁଥିବେ ତାହେଲେ
କଣ୍ଟାକ୍ଟ।
ତାହେଲେ ହିନସ୍ତା ବ୍ଲଗରେ କମେଣ୍ଟ କଲେ ଆପଣଙ୍କୁ ରିପ୍ଲାଏ ଦେଇ ଦିଆହବ,
ରିପ୍ଲାଇଟା ଦେଖ।
ନମ୍ବର ବି ଦେଇ ଦିଆହବ ନେ। ତ ଦେଖିପାରୁଥିବେ, ଚିକେନ ଆମର 40% ରେଡ଼ି ହେଇଗଲାଣି, ଠିକ ଅଛି। ଆଉ ଖାଲି 10 ମିନିଟ୍ ପରେ ଚିକେନ କଷା ରେଡ଼ି। ଆଉ ଚିକେନ କଷା ଖାଇବା ପାଇଁ ଜଗି ବସିଛନ୍ତି ଆମର ସ୍ମୃତି ଦିଦି। ପୁରା ଖାଲି ଖାଲି ଚିକେନ କଷା, ଚିକେନ କଷା ହଉଛନ୍ତି ଖାଲି।
ତୁ ବି ଖାଇବୁ ତୁ ବି ଖାଇବୁ ବେ, ତୁ ବି ଖାଇବୁ, କାହିଁ ମୋ ଉପରେ ସବୁ ଦଉଛୁ?
ଦେଖିପାରୁଥିବେ, ଦିଦି ପୁରା ମାନେ ମନୋବଳ ପୁରା ଚିକେନ କଷା ଖାଇବା ପାଇଁ, ହେଲା କି?
ହଁ ଭାଇ, ମନୋବଳ ମୋର ପ୍ରବଳ ଅଛି, କାହିଁକିନା ମୁଁ ମ୍ୟାଗି ଟିକେ କମ ଖାଇଛି, ବାସ୍। ମୁଁ ଚିକେନ କଷା ପାଇଁ।
ହଉ, ଠିକ ଅଛି। ଆଉ ଦେଖିପାରୁଥିବେ, ଏଇଠି ଆମର ଯୋଉ ରୁଟି ବନା ଚାଲିଛି, ହେଲା କି?
ଭାଇ
ପବନ ଦିଦି ଯୋଉ ଉଡ଼େଇ ଉଡ଼େଇ ରୁଟି ବନଉଛନ୍ତି ଏଠି ଦେଖିପାରୁଥିବେ, ହେଲା।
ଉଡେଇ ଉଡେଇ ବନଉଛି, ଅଟା ସବୁ ଉଡିଗଲାଣି।
ଆଉ ଏଠି ଆମ ସ୍ନେହା ଦିଦି ଧୁଙ୍କ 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 ଦେଖାଉଥିଲା, ଭଲ ଦେଖାଉଥିଲା। ହଁ,
ଭଲ ଦେଖାଯାଉଛି।
ଦେଖିପାରୁଥିବେ, ଏଠି ଯୋଉ ଗରମ ହଉଛି, ଇଏ ହଉଛି।
ତା ଯୋଗାଡ଼ ଦେଖ, ଥାଳିରେ ବନା ହଉଛି, ତାର ପେଡିଟା ନାହିଁ।
ଆଉ ଦେଖିପାରୁଥିବେ, ଆମ ଜ୍ୟୋତି ଦିଦି ଏଠି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖୁଛନ୍ତି। ସେ ଯେହେତୁ ସେଠି କ୍ରିକେଟ ପ୍ରିୟ ଲୋକ। ଓ କି ଲାଜ କରୁଛନ୍ତି ଦିଦି, ଦେଖିପାରୁଥିବେ, ପୁରା ଗୋଲାପୀ, ନାଲି, ହଳଦୀ ସବୁ ହେଇଯାଉଛି। ଆଉ ଦିଦି ଆମର ସେଠି ଟିକେ ମୋବାଇଲରେ ବ୍ୟସ୍ତ, ବୋଧେ କିଛି ବାର୍ତ୍ତା ପ୍ରେରଣ କରୁଛନ୍ତି, ଏପଟ ସେପଟ ହେଇପାରେ, ସେଇଟା ବି ହେଇଥାଇପାରେ। ତ ପଳେଇ ଆସନ୍ତୁ, ଆମେ ଏବେ ଆମ ଚିକେନ ପାଖକୁ ପଳେଇ ଆସିବା, ହେଲା କି? ଦେଖିପାରୁଥିବେ, ଚିକେନଟା ପୁରା ଲାଲ ଟହ ଟହ, ପୁରା ମାନେ ଲଜିଜ ଦେଖାଯାଉଛି, ପୁରା ଲାଜବାବ ଦେଖାଯାଉଛି, ପୁରା କାତିଲ। ଉଫ, ହାୟ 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 ହାୟ।
ଜରି ଗୁଡା ସବୁ ଗୋଟା ପକାଅନି।
ହେଇଛି
ଆବେ ହବ, ମୁଁ କହିଲି।
ତ ଦେଖିପାରୁଥିବେ, ଆମର କଷା ରେଡ଼ି ହେଇଯାଇଛି। ଆଉ ଏଠି କଷା କାଢ଼ା ଚାଲିଛି। ଓ କି ମସ୍ତ ଦେଖାଯାଉଛି! କାଢ଼ କାଢ଼ କାଢ଼, ଏତେ ଜଣ ଅଛନ୍ତି, ସମସ୍ତେ 2 ପିସ୍ 2 ପିସ୍ ଖାଆନ୍ତୁ। ମସଲା ଟିକେ କାଢ଼। ବାସ୍ ବାସ୍, ହେଇଯିବ ସେତିକି। ରେଡ଼ି ନେ ଭାଇ, ନେ, କଷା ରେଡ଼ି ନେ ନେ, ତତେ ଆଗରେ ଦିଆହେଇଛି ନେ।
ହାତ ଦିନେ ଥାଉ।
ଆଉ କଷାଟା ତୁ ଟେଷ୍ଟ କର।
ପୁରା ମସ୍ତ, ପୁରା ମସ୍ତ, ପୁରା ମସ୍ତ।
ପୁରା ଟେଷ୍ଟି। ହଁ, ପଳେଇବା ପଳେଇବା, ସେଠି ବସି ଖାଇବା। ଏଇ ଦିଅ, ଗୋଟେ ଜାଗା ଫାଙ୍କା କର, ଦିଅ, ବସି ଖାଇବା। ଗୋଟେ ଜାଗା ଟିକେ ବସି ଫାଙ୍କା କର।
ଏଇଠି ପକେଇବୁନି କି? ପକେଇବୁନି?
ଆଉ ସେଟା ଲାଷ୍ଟ ପକେଇବା।
ଟିକେ ସାଇଜ କରିଦିଅ।
ଦିଅ, ଗୋଟେ ସାଇଜ୍ କର, ଦିଅ, ଫାଙ୍କା କର।
ତେଲ କିନ୍ତୁ ଖରା ହେଇଥିଲା ନା।
ଥାଉ। ଓ ଦେଖିପାରୁଥିବେ, କଷାଟା ଆମର ପୁରା ରେଡ଼ି ହେଇଯାଇଛି ଆଉ ପୁରା ଲାଜବାବ ଦେଖାଯାଉଛି।
ଏଇଟା ତେଲ। ଏଇ ଯୋଉ ଇଏ
ମ୍ୟାଗିରେ
ଚିଲି ସସ୍ଟା
ଚିଲିଟା କଣ ପାଇଁ ଆଣିଥିଲ?
ସେ ମ୍ୟାଗିରେ ପକେଇତେ ଆଣିଥିଲେ, ଭୁଲିଗଲି।
ମସଲାଟା ଯୋଉ ହେଇଛି ପୁରା ଏୱାନ୍ ହେଇଛି। ସୁପର।
ଗୋଟେ ଦିନ ସବୁ ଅନ୍ଧାର ହେଇଗଲା।
ବହୁତ ଟେଷ୍ଟି ହେଇଛି ଭାଇ, ବହୁତ ଟେଷ୍ଟି, ବହୁତ ବହୁତ।
କେମିତି ହେଇଛି ଦିଦି? ଟେଷ୍ଟି ହେଇଛି ତ? କେମିତି ହେଇଛି ଦିଦି?
ହେ ଦିଦି, ପୁରା ଷ୍ଟାଇଲିଶ
ଧନା ଦିଦି?
ବହୁତ ମସ୍ତ।
ଠିଆ ହେଇଛି ପୁରା।
ବହୁତ ବଢ଼ିଆ। ନା, ଏଇଟା ଇଏଟା କଲିଜା ପିସ୍ଟା ଦିଅ, ସୋନାଲି ଦିଦି ଦିଅ।
କଲିଜାଟା ସୋନାଲି ନିଅ। ଆଉ ଟିକେ
ଏ ଇଏ ଦିଦି ଖାଅ।
ନିଅ ନିଅ ନିଅ।
ଲୁଣ ପଡିବ।
ଆହା,
କମ ଲାଗୁଛି ଲୁଣ।
ଭଲ ଲାଗୁଛି ତ?
ହାତ ଏଇଠା କରୁଛୁ କି ଅର୍ପିତା?
ଠିକ ଅଛି, ଲୁଣ ଠିକ ଅଛି।
ତୁ ହାତ ଏଇଠା କରୁଛୁ କି?
ଏଇଥିରେ ଦିଅ।
ଅର୍ପିତା ଦିଦି ଗୋଟେ ଖୁଆଇ ଦେ।
ନା ନା,
ଭାଇ, ମୁଁ ତ ଦେଲେ।
ଏବେ ଦିଅ ଟିକେ।
ଆহ।
ଭାଇ ଫିଲ୍ ନାଇଁ ଖାଇବାକୁ ପଡ଼ିବ।
ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଫାଇନାଲି ଆମର ଯୋଉ ଚିକେନ ତିଆରି ସରିଲା ପରେ ରୁଟି ବନା ଚାଲିଛି, ହେଲା କି?
ରୁଟି ହେଇଯାଇଛି ଅଲରେଡି।
ମାନେ ଜଣକା ଉପରେ ଜଣକା ଉପରେ ଲଦା ହେଇକି ଅଛି।
ନହେଲେ ପ୍ରସ୍ତୁତ ରୁଟିକି ଆମେ ଦେଖେଇବା।
ନା, ପ୍ରସ୍ତୁତ ରୁଟି ଦେଖାଯିବ, ଦେଖିପାରୁଥିବେ
ପ୍ରସ୍ତୁତ ରୁଟି, ଗରମା ଗରମ ରୁଟି,
ରୁଟି ନୁହେଁ, ଏଇଟା ପରଟା।
ଦେଖିପାରୁଥିବେ ଏଇଟା ରୁଟି।
ସରି, ହଁ, ରୁଟି କମ୍ ପରଟା, କାରଣ ତା ଦେହରେ ତେଲ ପଡିଛି ତାଙ୍କ ଲାଙ୍ଗୁଏଜରେ।
ତାଙ୍କ ଲାଙ୍ଗୁଏଜରେ। ବାଲେଶ୍ୱର ମୁଢ଼ି ପ୍ରେମୀ ଲୋକ।
ନହେଲେ ଆମର ତ ପରଟାର ଅଲଗା ସେପ୍ ଥାଏ।
ହଷ୍ଟେଲରୁ ନେଇ ଆସ ଭାଇ, ପାଖରେ ଅଛି।
ଆବେ ନା, ଏଇ ଯୋଉ ପ୍ୟାକେଟ ବି ମିଳେ ନା, ନେଇ
ନାଇଁ ଦିଦି? ହଁ, ଦେଖିପାରୁଥିବେ ଦିଦି ପୁରା ଆମ ନୂଆ ଡିଜାଇନରେ ଗୋଟେ ରୁଟି ବନେଇବା ପାଇଁ ଲାଗି ପଡ଼ିଛନ୍ତି।
ନା, ରୁଟି କମ୍ ପରଟା। ହଁ, ରୁଟି କମ୍ ପରଟା।
ଦେଖୁଛ, ଏକାଥରେ ଦିଦିଙ୍କର ଏତେ ଟ୍ୟାଲେଣ୍ଟ ଯେ ଏକାଥରେ ସେ ତିନି ତିନି ରୁଟି ବନେଇଦେବେ ଏକାଥରେ। ଦେଖିପାରୁଥିବେ ଏଇ ଦିଦି।
Was it a comment or a compliment?
ଦେଖିପାରୁଥିବେ ଏଇ ଦିଦି।
ପଶେଇ ଦେ ତା ମୁହଁ ଭିତରେ ହେଲା। ତେଲ ପକା, ତେଲ ପକା, ତେଲ ପକା।
ପ୍ଲାନିଂ କରିଥିଲ କେତେବେଳେ ଖାଇବ ବୋଲି?
ପ୍ଲାନିଂ କରିଥିଲେ ଆମେ 5ଟା ବେଳେ ଖାଇବା ପାଇଁ, କିନ୍ତୁ ଶୀଘ୍ର ହେଇଯିବ ମୋତେ ଲାଗୁଛି।
ଏଇଟା ଢାଳି ହେଇଯାଉଛି, ମୁଁ କଣ କରିବି?
ସେଇଭଳି ଆମେ ବହୁତ ଧନ୍ୟ ମନେ କରୁଛେ।
ବୋହୂ ହମାରି ରଜନୀକାନ୍ତ ଦେଖିଛୁ ନା?
ରହ ଟିକେ।
କୋଉଟା କଣ ମୁଁ?
ରୋବଟ, ହିରୋଇନଟା ରୋବଟ ଥାଏ, ବୋହୂ ହମାରି ରଜନୀକାନ୍ତ।
ଦେଖିପାରୁଥିବେ ଏଠି ଦିଦି ହାୱା ମାରିବାରେ ବ୍ୟସ୍ତ।
ଇଏ ତେରି ବାତ।
କେଉଁଝର ଘର, କିନ୍ତୁ ଯାଜପୁରରୁ ପବନ ଟିକେ ବାଜେ ଦିଦିଙ୍କର। କେଉଁଝର ଘର, କିନ୍ତୁ ଯାଜପୁର ପବନଟା ବାଜେ।
ହଁ, କେଉଁଝର ଯାଜପୁର ପାଖାପାଖି ତ obviously ବାଜିବ।
ସେଇଆ,
ଆଉ ଦେଖିପାରୁଥିବେ ଡ୍ରେସ୍ ବି ସେଇ ପାଇଁ ଏକା ଏକା ପିନ୍ଧିକି, ଦେଖ ତ ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଆଇଛନ୍ତି ସେଇ ପାଇଁ। ଖୋଲ ଖୋଲ, ଜଲ୍ଦି ଜଲ୍ଦି। ଏଇ ସାଙ୍ଗେ ସାଙ୍ଗେ ଦିଦି ଦେଖ ତାହେଲେ ପାର୍ଟ ପାର୍ଟ ରୁଟି ରେଡି କରୁଛନ୍ତି।
ଭାଇ ଏମିତି, ହଁ ଠିକ ଅଛି।
ଦେଖିପାରୁଥିବେ ଆମର ଯୋଉ ଘୁଙ୍ଗୁରୁ ଦିଦି ଏଠି ରୁଟି ପୁରା ଘୁରେଇ ଘୁରେଇ ବନଉଛନ୍ତି। ଦେଖିପାରୁଥିବେ ରୁଟିଟା ଯୋଉ ଘୁରେଇ ଘୁରେଇକି ବନଉଛନ୍ତି ପୁରା ଘୁଙ୍ଗୁରୁ ଘୁଙ୍ଗୁରୁ ଷ୍ଟାଇଲରେ ପୁରା।
ଘୁଙ୍ଗୁରୁ ଟୁଙ୍ଗୁରୁ କହିବନି।
ଏ ଭାଇ ଘୁଙ୍ଗୁରୁ, ତାଙ୍କ ଦିଦିଙ୍କ ନା ଘୁଙ୍ଗୁରୁ ହେଲା, ଟୁଙ୍ଗୁରୁ କେହି କମେଣ୍ଟରେ ଲେଖିବନି ହେଲା କି। ପୁରା ଘୁଙ୍ଗୁରୁ ଷ୍ଟାଇଲରେ ଘୁରେଇ ଘୁରେଇକି ରୁଟିଟା ଯୋଉ ବନଉଛନ୍ତି, ଓ ପୁରା ଏକ ନମ୍ବର। ଦିଦି ରୁଟିଟା ଟେଷ୍ଟ ହଉଛି, କିନ୍ତୁ ବିଶ୍ୱାସ କର ଟେଷ୍ଟ ହଉଛି ରୁଟିଟା, ବୁଝିଲ କି ଘୁଙ୍ଗୁରୁ ଦିଦି? ଏମିତି ମତେ କହୁଛ ତ?
ଆରେ କାମ ହେଇସାରିଲା ପରେ କିଏ କାହାର? ଆଜି କାମ
ରାହୁଲ କି କଣଟା ଗୋଟେ ପକେଇଛି, ରାଧାକୃଷ୍ଣଙ୍କର ଇଏ ପକେଇଛି।
ସେ ନାହିଁ, କୋଉଠୁ ଗୋଟେ ମୁସଲିମ
ମନରେ ଏତେ ପ୍ରେମ ଭାବ ଜାଗୃତ
ଓ ପ୍ଲିଜ।
ସବୁ ଭିଡିଓରେ ରେକର୍ଡ ହଉଛି, ବେଶୀ କହନି।
ଏଇଠି ତାକୁ ଝାଡ଼ ବେ। କଣ ଗୋଟେ?
ଅର୍ପିତା ମୋର ଦେଇଦେ। ଆବେ ଏକା ଦିଟା ଦିଆ ହେଲା। ଗୋଟା କଣ୍ଟା ଭିତର ଏକା ଦିଆ ହଉଛି।
କାହାର କଣ୍ଟା ପିସ୍?
ମୋର କଣ୍ଟା ପିସ୍ ବି ଦରକାର।
ତୁ ଆଗେ ଧର।
କାହାର କଣ୍ଟା ପିସ୍ ତୁମ ଦିଦି?
ସେଇଟା ଧର, ଆଉ ଏଇଟା ଏଇଟା ମୋର ରଖ, ତୋର ମୋର ଏଇଟା ରଖ, ତୋର ମୋର ହେଇଗଲା।
କଟା ପିସ୍ ଦେଇଛି।
ସବୁ ଚଳିବ, କିନ୍ତୁ ଅଧିକ ଦେବି।
ତ ଦେଖିପାରୁଥିବେ ଚିକେନ ଫିକେନ ରେଡି, ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଅନେଷ୍ଟ ରିଭ୍ୟୁ ମାଗିବା କେମିତି ଅଛି। ଜ୍ୟୋତି ଦିଦି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ଅଛି। ଦେଖିପାରୁଥିବେ ଜ୍ୟୋତି ଦିଦିର ଏଠି ପରଠା ସହିତ ଚିକେନ, ମାନେ ଗୋଟେ ନୂଆ କମ୍ବିନେସନ, ତା ସହିତ ପିଆଜ ଗାଦେ ସାଇଡ୍ରେ।
ତୁ ଆଗେ ମଶା ମାନଙ୍କୁ ଖା, ତାପରେ ଯାଇକି ଚିକେନ ଖାଇବୁ।
ହେଲା କି?
ଆଗେ ମଶା ମାନଙ୍କୁ।
ତାପରେ ଏବେ ପବନ ଦିଦି ପାଖରୁ ପଚାରିବା। ପବନ ଦିଦି, କେମିତି ଅଛି ଖାଇବାଟା?
ବଢିଆ ଅଛି ବହୁତ।
ବଢ଼ିଆ ଅଛି, ଟେଷ୍ଟି। ପବନ ଦିଦିଙ୍କର ଆଇଡ଼ିଆ ଥିଲା ଯେ ରୁଟି ଆଉ ପରଠା ସହିତ ଆମେ ଚିକେନ ଖାଇବା ବୋଲି। ତ ତାପରେ ସ୍ମୃତି ଦିଦି, କେମିତି ଅଛି ଖାଇବା?
ଲାଜବାବ।
ପୁରା ଲାଜବାବ, ପୁରା କାତିଲ ଜେହେର। ବିଶ୍ୱା ଯିଏକି ରୋଷେଇଆ, ଯିଏକି ବହୁତ ପରିଶ୍ରମ କରିଛନ୍ତି ଆଜି, 500 ଟଙ୍କା ତାଙ୍କ ମାସି ଦିନ କି ଦରମା। କେମିତି ହେଇଛି?
ମଶା କାମୁଡୁଛନ୍ତି, ମୁଁ ଏନ୍ଜୟ କରିପାରୁନି।
ମଶା ଗୁଡ଼ା ପାଇଁ ଏନ୍ଜୟ ହେଇପାରୁନି। ତ ଦେଖିପାରୁଥିବେ ବିଶ୍ୱଜିତ ତାଙ୍କ ଦୁଃଖ ଜଣେଇଲେ ଆମକୁ। ଏହା ପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରିବା ଯେ ସେମାନେ ମଶା ପାଇଁ କିଛି କରିବେ, ପଦକ୍ଷେପ ନେବେ। କେମିତି ହେଇଛି ଦିଦି ମାନେ ଖାଇବା?
ଏକ ନମ୍ବର।
ମସ୍ତ। ପରଠା ସହିତ କମ୍ବିନେସନଟା କେମିତି ହେଇଛି?
ଏକ ନମ୍ବର, ପୁରା ମସ୍ତ।
ଝାକାସ। ତ ଦେଖିପାରୁଥିବେ ଇଏ ହେଉଛି ମୋ ଖାଇବା। ଏବେ ମୁଁ ଖାଇକି ଟେଷ୍ଟ କରିକି ଆପଣଙ୍କୁ ଜଣେଇବା ଯେ କେମିତି ଅଛି ଟେଷ୍ଟ। ତ ଦେଖିପାରୁଥିବେ ଇଏ ହେଉଛି ଆମ ପରଠା, ପରଠା ସହିତ ଚିକେନ।
Thank you. କଞ୍ଚା ଲଙ୍କା ଆଣ।
ଗ୍ରେଭିଟା ହେଇଛି ମସ୍ତ, ହେଲା କି? ଗ୍ରେଭିଟା ବଢ଼ିଆ ହେଇଛି।
ଆରି ଭିତରେ ଅଛି।
ଗ୍ରେଭିଟା ପୁରା ଲାଜବାବ ହେଇଛି, ତା ସହିତ ପରଠା ମଜା ଆସିଯାଉଛି, ପୁରା ଏକ ନମ୍ବର କମ୍ବିନେସନ୍, ଆକାଶ। ମାନେ ଫିଷ୍ଟ ହେଲେ ତ ସବୁଥର ଭାତ ଚିକେନ୍ ହେଉଛି, କିନ୍ତୁ ଗୋଟେ ନୂଆ କମ୍ବିନେସନ୍ ଟ୍ରାଏ ହେଲା, ପରଠା ସହିତ ଚିକେନ୍, ଝାକାସ। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ପେଟେ ଖାଇସାରିଲା ପରେ ହେଲେ କି ଆମର ଯେଉଁ ସୋନାଲି ଦିଦି, ଯିଏକି ଆଜି ବହୁତ କାମ କରିଛନ୍ତି, ତାଙ୍କୁ ବହୁତ ସାରା କ୍ରେଡ଼ିଟ୍ ମିଳିବା ଦରକାର। ତ କମେଣ୍ଟରେ ପୁରା ସୋନାଲି ପବନ ବୋଲି କମେଣ୍ଟ କରିବେ ସମସ୍ତେ, ହେଲା କି? ଆଉ ଏଠି ଆମର ଯେଉଁ ସ୍ନେହା ଦିଦି ଦେଖିପାରୁଥିବେ, ସିଏ ସୁନ୍ଦର ଭାବରେ ଧୀରେ ଧୀରେ ଆସ୍ତେ ଆସ୍ତେ ଧୋଇବାରେ ଲାଗି ପଡ଼ିଛନ୍ତି, ହେଲା କି?
ଏଇଟା ଧୋ।
ରଖିଥା ସେଟା, ହେଲା। ଦେଖିପାରୁଥିବେ ସାମ୍ନା ପଟୁ ଆପଣଙ୍କୁ ଭ୍ୟୁ ଦେଖାଉଛି, ସାମ୍ନା ପଛୁ କିଛି ଭ୍ୟୁ ହେଉଛି ଏଇଭଳିଆ, ହେଲା କି?
ତମେ ଖାଲି ଖାଇତେ ଆସିଥିଲ ତ?
ହଁ, ଖାଇଦେ।
ନାଇଁ, ସେମାନେ ସବୁ କାମ କରୁଛନ୍ତି।
ତ ସାଙ୍ଗମାନେ, ଫାଇନାଲି ଯେଉଁ ଆମର ଯେଉଁ ଆଜିର ଭୋଜି ଥିଲା, ହେଲା କି, ମାନେ ପରଠା ସହିତ ଚିକେନ୍ ବାଲା ଭୋଜି, ତ ଆଜି ଦିନଟା ଆମର ଏଣ୍ଡ ହେଇଯାଇଛି। ଆଉ ଖାଇବା ବହୁତ ହି ଭଲ ଥିଲା, ଟେଷ୍ଟି ଥିଲା, ସୁନ୍ଦର ଥିଲା। ତ ଆପଣଙ୍କୁ ଯେଉଁ କମ୍ବିନେସନଟା କେମିତି ଲାଗିଲା? କମ୍ବିନେସନଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।